ବନ୍ଧୁଗଣ ନମସ୍କାର। ମୁଁ ଉପହାର ସ୍ୱପ୍ନାଶିଷ, ପିତା ହରିଶଙ୍କର ଦଣ୍ଡସେନା, ମାତା ମୀରାବାଇ ତରିଆ, ଶ୍ରେଣୀ ନବମ, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ତରଫରୁ ଆୟୋଜିତ ହୋଇଥିବା ଅନଲାଇନ୍ ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତାରେ ମୋର ଗଳ୍ପଟି ପ୍ରଥମ 10 ଜଣଙ୍କ ମଧ୍ୟରେ ସର୍ଟଲିଷ୍ଟେଡ୍ ହୋଇ ସ୍ଥାନିତ ହୋଇଛି। ଆଶା କରୁଛି ମୋର ଗଳ୍ପଟି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଏହାକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ମୋର ଗଳ୍ପଟି ଶୁଣିବା। ମୋର ଗଳ୍ପର ନାମ ହେଉଛି ଖୁସି, ଯାହାକି ସୋନୁ ଶର୍ମାଙ୍କ ଦ୍ୱାରା ରଚିତ। ଥରେ ଗୋଟିଏ କାଉ ଥିଲା। ଜାଣିଛନ୍ତି ତାର ଅସୁବିଧା କ'ଣ ଥିଲା? କାଉର ରଙ୍ଗ କ'ଣ ନା କଳା, ଆମେ ସମସ୍ତେ ଜାଣିଛୁ। ଠିକ୍ ସେଇଦିନ ଜଙ୍ଗଲର ରାସ୍ତା ଦେଇ ଗୋଟିଏ ସାଧୁ ବାବା ଯାଉଥିଲେ ଓ ହଠାତ୍ ତାଙ୍କ ଗାଲ ଉପରେ ଗୋଟିଏ ଜଳବିନ୍ଦୁ ଆସି ପଡ଼ିଲା। ସେ ଉପରକୁ ଚାହିଁ ଦେଖିଲେ ତ ଗଛ ଉପରେ ଗୋଟିଏ କାଉଟିଏ ବସି କାନ୍ଦୁଛି। ସେ କହିଲେ, ଆରେ କାଉ, କାନ୍ଦୁଛୁ କାହିଁକି? ତ କାଉଟି କହିଲା, କାନ୍ଦିବି ନାହିଁ ତ ଆଉ କ'ଣ କରିବି? ଏଇଟା କ'ଣ ଜୀବନ? ରଙ୍ଗ ଦେଲେ ତାହା ବି କଳା, ନା ଏଥିରେ ଚମକ ଅଛି ନା ଆକର୍ଷଣ। ତ ସାଧୁ ବାବା କହିଲେ, ତ ତୁ କ'ଣ ଏଥିରେ ଖୁସି ନାହୁଁ? ତ କାଉଟି କହିଲା, ବିଲକୁଲ ନୁହଁ। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି, ତୋର ଯାହା ଯାହା ସବୁ ଅସୁବିଧା ଅଛି ମୋତେ ଗୋଟେ ଗୋଟେ କରି କହ। ତେବେ କାଉଟି କହିଲା, ଅସୁବିଧା ହିଁ ଅସୁବିଧା। କାହାର ଚାଳ ଉପରକୁ ଯାଇ କା କା ରାବିଲେ ସେମାନେ ମୋତେ ଘଉଡ଼ାଇ ଦେଉଛନ୍ତି। ଶ୍ରାଦ୍ଧ ପରେ ବଳି ଯାଇଥିବା ରୋଟି ଗୁଡ଼ିକୁ ମୋତେ ଖାଇବା ପାଇଁ ଦେଉଛନ୍ତି। ଲୋକମାନଙ୍କର ଫିଙ୍ଗା ଫୋପଡ଼ା ଓ ଅଇଁଠା ଖାଦ୍ୟ ଗୁଡ଼ିକୁ ମୋତେ ଖାଇ ବଞ୍ଚିବାକୁ ପଡ଼ିଛି। କେବେ ଆପଣ ଦେଖିଛନ୍ତି କୋଉ ଲୋକଟିକୁ କାଉଟିକୁ ଆଣି ଆଦରର ସହିତ ଗୋଟେ ଦାନା ଖୁଆଇଥିବାର? ସେଥିରେ ଆପଣ ମୋତେ ପଚାରୁଛନ୍ତି ଯେ ମୋର ଅସୁବିଧା କ'ଣ ବୋଲି? ମୋର ତ ଅସୁବିଧା ହିଁ ଅସୁବିଧା। ତେବେ କାଉର ଏସବୁ କଥା ଶୁଣି ସାଧୁ ବାବା କହିଲେ, ହଉ ଠିକ ଅଛି, ବୁଝିଲି ବୁଝିଲି। ଯଦି ମୁଁ ତୋତେ ଜୀବନରେ ଦ୍ୱିତୀୟ ଥର ପାଇଁ କିଛି ହେବାର ସୁଯୋଗ ଦେବି, ତେବେ ତୁ କ'ଣ ହେବୁ? ତେବେ କାଉଟି କହିଲା, ମହାରାଜ, ଯଦି ଜୀବନରେ ଥରେ କିଛି ହେବାର ସୁଯୋଗ ମୋତେ ଦେବେ, ତେବେ ମୁଁ ନିଶ୍ଚୟ ଗୋଟେ ହଂସ ହେବି। କାରଣ ହଂସମାନେ ବହୁତ ସୁନ୍ଦର, ସେମାନଙ୍କର ରଙ୍ଗ ଧଳା ଓ ଧଳା ହେଉଛି ଶାନ୍ତିର ପ୍ରତୀକ। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି, ମୁଁ ତୋତେ ହଂସ କରିଦେବି ତ ନିଶ୍ଚୟ, ହେଲେ ମୋର ଗୋଟିଏ ସର୍ତ୍ତ, ଯା ତୁ ପ୍ରଥମେ ହଂସକୁ ଭେଟିଆ। ତେବେ କାଉଟି ଉଡ଼ି ଉଡ଼ି ଗଲା ଓ ହଂସ ପାଖକୁ ଯାଇ ତାର ଅନେକ ପ୍ରଶଂସା କଲା। କହିଲା, ଏ ଏ ଏ ହଂସ ଭାଇ, ତୁ କେତେ ସୁନ୍ଦର ନା, ତୁ ସବୁବେଳେ ଖୁସିରେ ରହୁଥିବୁ, ତୋର ରଙ୍ଗ ଧଳା, ହେଲେ ଭଗବାନଙ୍କୁ ଦେଖ, ମୋ ରଙ୍ଗ କଳା କରିଦେଇଛନ୍ତି। ତୁ ପାଣି ଭିତରେ ପେଡେଲ ମାରୁଥିବୁ, ଲୋକେ ତୋତେ ଦେଖି ମଧ୍ୟ ପାରୁନଥିବେ। ତେବେ ହଂସଟି କହିଲା, କିଏ କହିଲା ରେ ତୋତେ ଯେ ମୁଁ ଖୁସି ବୋଲି? ମୁଁ ଜମା ଖୁସି ନୁହଁ। ମୋର ରଙ୍ଗ ଧଳା, ଏପରିକି ଲୋକମାନେ ଯେତେବେଳେ ଫଟୋ ଉଠେଇ ଆସନ୍ତି, ମୁଁ ତ ଏହା ଜାଣିପାରେ ନାହିଁ ଯେ ଲୋକମାନେ ମୋର ଫଟୋ ଉଠାଉଥାନ୍ତି ନା ପାଣିର ଫଟୋ ଉଠାଉଥାନ୍ତି। ଧଳା ସହିତ ଧଳା ପୁରା ମିଶି ଯାଇଥାଏ। ଧଳା ତ ଏପରି ଏକ ରଙ୍ଗ ଯାହାକି ମୃତ୍ୟୁ ପରେ ହୋଇଥାଏ। ତେବେ ଦୁଇ ଜଣ ବହୁତ ନିରାଶ ହୋଇଗଲେ ଓ ସାଧୁ ବାବା ପାଖକୁ ଗଲେ ଓ କହିଲେ, ସାଧୁ ବାବା, ସାଧୁ ବାବା, ଏଇଟା ଅତ୍ୟନ୍ତ ଗମ୍ଭୀର ସମସ୍ୟା ଅଟେ। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି ରେ ହଂସ, ତୁ କହ, ତତେ ଯଦି ଜୀବନରେ ଥରେ ଦ୍ୱିତୀୟ ଥର ପାଇଁ କିଛି ହେବାର ସୁଯୋଗ ଦେବି, ତେବେ ତୁ କ'ଣ ହେବୁ? ତେବେ ହଂସଟି କହିଲା, ସାଧୁ ବାବା, ମୋତେ ଜୀବନରେ ଥରେ ଶୁଆ ହେବାର ଇଚ୍ଛା। ତାର କି ରଙ୍ଗ, ଆହା, ତାର କି ଥଣ୍ଟ। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି, ମୁଁ ତତେ ଶୁଆ କରିଦେବି ତ ନିଶ୍ଚୟ, ହେଲେ ମୋର ସେଇ ଗୋଟିଏ ସର୍ତ୍ତ, ଯା ତୁ ପ୍ରଥମେ ଶୁଆକୁ ଭେଟିଆ ଓ ତାର ମତ ଜାଣିଆ। ତେବେ ଦୁଇ ଜଣ ଉଡ଼ି ଉଡ଼ି ଗଲେ ଓ ଜଙ୍ଗଲର ଏପରି ଏକ ଜାଗାକୁ ଗଲେ ଯେଉଁଠାରେ ଶୁଆମାନେ ବହୁଳ ମାତ୍ରାରେ ବାସ କରୁଥାନ୍ତି ଓ ସେଠାରେ ଶୁଆ ଭାଇ, ଶୁଆ ଭାଇ ବୋଲି ଡାକିଲେ। ତ ସେଥିମଧ୍ୟରୁ ଗଛର ଗୋଟେ କରଡ଼ରୁ ଗୋଟେ ଶୁଆଟିଏ ଆସିଲା ଓ କହିଲା, ଭାଇମାନେ, କିଛି ଅସୁବିଧା ହେଲା କି? ଆପଣମାନେ ଏତେ ଜୋରସେ କାହିଁ ଡାକୁଛନ୍ତି? ତେବେ ଦୁଇ ଜଣ କହିଲେ, ନା ନା ଭାଇ, କିଛି ଅସୁବିଧା ହୋଇନି। ଆଉ ଶୁଆ ଭାଇ, ତମେ ତ ବହୁତ ଖୁସିରେ ରହୁଥିବ, ତମର ରଙ୍ଗ ସବୁଜ, ନାଲି ଥଣ୍ଟ, ବେକରେ କଳା ପଟି, ଲୋକମାନେ ତୁମକୁ କେତେ ଆଦର କରନ୍ତି, ତୁମକୁ ପାଳିଥାନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି, ତୁମକୁ ମଜା କରି ମିଠୁ ମିଠୁ କରିଥାନ୍ତି। ତେବେ ଶୁଆଟି କହିଲା, ନା ନା ଭାଇମାନେ, ମୁଁ ଜମା ଖୁସି ନୁହଁ। ମୋର ରଙ୍ଗ ସବୁଜ ଯେ ମୁଁ ତ ଏଇ ଗଛଲତା ସହିତ ପୁରା ମିଶି ଯାଇଥାଏ। ତମେମାନେ ମୋତେ ଏବେ ଖୋଜି ଆସିବା ପାଇଁ କେଜାଣି ଏ ଗଛ ଚାରିଆଡ଼େ କେତେ ଥର ନ ଘୁରିଛ। ତେବେ ତିନି ଜଣ ପୁନର୍ବାର ଗଲେ ସାଧୁ ବାବା ପାଖକୁ ଓ ସାଧୁ ବାବାକୁ ଶୁଆ କହିଲା, ରକ୍ଷା କର, ରକ୍ଷା କର ସାଧୁ ବାବା, ତମେ ଏ ଦୁଇ ଜଣଙ୍କୁ ତ ତାଙ୍କର ସୁଯୋଗ ଦେଇଦେଲ, ହେଲେ ମୋତେ ଥରେ ଜୀବନରେ ଗୋଟେ ସୁଯୋଗ ଦିଅ। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି, ତୁ କହ, ତୋ ହିସାବରେ ତୁ ଜୀବନରେ ଥରେ କ'ଣ ହେବା ପାଇଁ ଚାହିଁବୁ? ତେବେ ଶୁଆଟି କହିଲା, ସାଧୁ ବାବା, ମୋତେ ଜୀବନରେ ଥରେ ମୟୂର ହେବାର ଇଚ୍ଛା। ତେବେ ସାଧୁ ବାବା କହିଲେ, ହଉ ଠିକ ଅଛି, ମୁଁ ତୋତେ ମୟୂର କରିଦେବି ତ ନିଶ୍ଚୟ, ହେଲେ ତୁ ଯା ଥରେ ତାକୁ ଭେଟିଆ। ତେବେ ଶୁଆଟି ଗଲା ଓ ତିନି ଜଣ ଗଲେ ଓ ସାଧୁ ବାବା ଏହା ମଧ୍ୟ କହିଲେ ଯେ ମୁଁ ତତେ କ'ଣ, ମୁଁ ତମ ତିନି ଜଣ ମାନଙ୍କୁ, ତମ ତିନି ଜଣଙ୍କୁ ହିଁ ମୟୂର କରିଦେବି। ତେବେ ତିନି ଜଣ ଉଡ଼ି ଉଡ଼ି ଗଲେ ଓ ଜଙ୍ଗଲରେ ଗୋଟେ ମୟୂରକୁ ଯାଇ ଭେଟିଲେ ଓ କହିଲେ, ମୟୂର ଭାଇ, ମୟୂର ଭାଇ, ତମେ କେତେ ଖୁସିରେ ରହୁଥିବ ନା? କଳା ମେଘରେ ତମର ନୃତ୍ୟ ଦେଖିବା ପାଇଁ ଲୋକମାନେ ପୁରା ପାଗଳ ହେଇଥାନ୍ତି। ଯାହା ହେଲେ ବି ତମେ ଆମର ଜାତୀୟ ପକ୍ଷୀ। ତମର ପର, ତମର ଦେହ, ତମର ଠାଣି ଲୋକମାନେ ଦେଖିବା ପାଇଁ ବହୁତ ବ୍ୟାକୁଳ ହୋଇଥାନ୍ତି। ମୟୂର ଭାଇ, ତମେ ସବୁବେଳେ ଖୁସିରେ ରହୁଥିବ। ତେବେ ମୟୂରଟି କହିଲା, ନା ନା, ତମମାନଙ୍କୁ କିଏ କହିଲା ଯେ ମୁଁ ସବୁବେଳେ ଖୁସିରେ ରହିଥାଏ ବୋଲିକିରି ଆଉ ମୁଁ ସବୁଠାରୁ ଭଲ ବୋଲି? ତେବେ ଶୁଆଟି କହିଲା, ତାହେଲେ ତମେ ବି କ'ଣ ଖୁସି ନାହଁ? ତମର ବି କିଛି ଅସୁବିଧା ଅଛି? ତେବେ ମୟୂର କହିଲା, ହଁ, ଏବେ ତୁମେ ତିନି ଜଣ କାନ ଡେରି ନୀରବତାର ସହିତ ଜଙ୍ଗଲରେ ଗୋଟେ ଢୋ ଢୋ ଆସୁଥିବା ଶବ୍ଦଟିଏ ଶୁଣ। ତେବେ ତିନି ଜଣ ଶୁଣିଲେ ଓ ଶୁଆଟି କହିଲା, ମୟୂର ଭାଇ, ମୟୂର ଭାଇ, ଏହା କି ପ୍ରକାର ଶବ୍ଦ? ତେବେ ମୟୂରଟି କହିଲା, ଏଇଟା ଶିକାରୀମାନେ ମୋର ଗୋଟେ ସାଥୀ ମୟୂରକୁ ମାରୁଥିବାର ଶବ୍ଦ। ସେମାନେ ଆମକୁ ମାରି ଦେଇଥାନ୍ତି ଓ ଆମର ପର ମାଂସକୁ ନେଇ ବଜାରରେ ବିକ୍ରି କରିଦେଇଥାନ୍ତି। ତେବେ କାଉ ବହୁତ ଦୁଃଖିତ ହେଇଗଲା ଓ କହିଲା, ମୟୂର ଭାଇ, ତାହେଲେ ଏ ଜଗତରେ ସବୁଠାରୁ ଖୁସି ଜୀବ କିଏ? ତେବେ ମୟୂର କହିଲା, ତୁ ରେ କାଉ, ତୁ ହିଁ ହଉଛୁ ଏ ଜଗତର ସବୁଠାରୁ ଖୁସି ଜୀବ। ତୁ କେବେ ଚିକେନ ବିରିୟାନୀ ବିଷୟରେ ଶୁଣିଛୁ? କାଉ କହିଲା, ହଁ। ତୁ କେବେ ମଟନ ବିରିୟାନୀ ବିଷୟରେ ଶୁଣିଛୁ? କାଉ କହିଲା, ହଁ। ହେଲେ ତୁ କେବେ କାଉ ବିରିୟାନୀ ବିଷୟରେ ଶୁଣିନଥିବୁ। ସେଥିପାଇଁ ତ ତୁ ସବୁଠାରୁ ସୁରକ୍ଷିତ। ତୋତେ ମାରିବା ପାଇଁ ଏଠାରେ କେହି ନାହାନ୍ତି, ତୋତେ ପିଞ୍ଜରାରେ ବନ୍ଦ କରିବା ପାଇଁ ଏଠାରେ କେହି ନାହାନ୍ତି। ତୁ ସବୁବେଳେ ଖୁସିରେ ରହୁଥିବୁ। ତ ହଂସ ଭାଇ, ଶୁଆ ଭାଇ ଓ କାଉ ଭାଇ, ତମେମାନେ ଏହା ଶୁଣିନିଅ ଯେ ଆମେ ଯେଉଁ ପରିସ୍ଥିତିରେ ବି ଥାଉ, ଯେଉଁ ଜାଗାରେ ବି ଥାଉ, ଆମେ ହିଁ ସବୁଠାରୁ ସୁନ୍ଦର ଓ ଆମେ ହିଁ ଶ୍ରେଷ୍ଠ। ନିଜକୁ ଅନ୍ୟ ସହିତ ତୁଳନା କରିବା କଥା ନୁହଁ। ତ ବନ୍ଧୁଗଣ, ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଆମେ ଯେମିତି ବି ଥାଉ, ଆମେ ହିଁ ଜଣେ ଓ ଅଦ୍ୱିତୀୟ। ଯେପରି ଭାବରେ ବି ଥାଉ, ଖୁସିରେ ହିଁ ରହିବା। ନିଜକୁ ଅନ୍ୟ ସହିତ ତୁଳନା କରିବା ନାହିଁ, କାରଣ ତୁଳନା କଲେ ଖାଲି କଷ୍ଟ ହିଁ ମିଳିଥାଏ। ସେଥିପାଇଁ ଆମେ ସବୁବେଳେ ଖୁସିରେ ରହିବା। ଧନ୍ୟବାଦ, ନମସ୍କାର, ରହୁଛି।